ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଆୟୋଜିତ ହୋଇଥିବା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଯୋଗଦେଲେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ପ୍ରଥମେ ମା ଭଗବତୀଙ୍କର ଦର୍ଶନ ସାରି ବାଣପୁର ପଲଟନ ପଡ଼ିଆରେ ଆୟୋଜିତ ସଭାସ୍ଥଳରେ ଯୋଗ ଦେଇଥିଲେ। ସେଠାରେ ପୂର୍ବତନ ବିଧାୟକ ରଘୁନାଥ ସାହୁ, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂହ, ରାଜ୍ୟସଭା ସଦସ୍ୟ ମାନସ ମଙ୍ଗରାଜ, ବିଜେଡିର ସାଧାରଣ ସମ୍ପାଦକ ବବି ଦାସ, ପର୍ଯ୍ୟବେକ୍ଷକ ରାଜା ଚକ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ସମସ୍ତ ବିଜେଡି ନେତା ଓ ନେତ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତା ପ୍ରମୁଖ ଅନ୍ୟମାନେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉପସ୍ଥିତ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବାଣପୁର ଓ ଚିଲିକା ନିର୍ବାଚନ ମଣ୍ଡଳୀକୁ ପ୍ରଦାନ କରାଯାଇଥିବା ଅନୁଦାନ ସମସ୍ତଙ୍କୁ ଜଣାଇଥିଲେ। ସମୁଦାୟ 90 କୋଟି ଟଙ୍କାର ବ୍ୟୟବରାଦ ସହିତ ବିଭିନ୍ନ ଜନହିତକର ଯୋଜନା ସମ୍ବନ୍ଧରେ ସୂଚନା ଦେଇଥିଲେ ଭି କେ ପାଣ୍ଡିଆନ।
ସରକାରଙ୍କ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଉପରେ ସବୁ ଆମମାନଙ୍କୁ କହିଥିଲେ। ସାର୍ ଆସିବା ଫଳରେ ଦୁଇ ଦୁଇ ଥର ଚିଲିକା ନିର୍ବାଚନ ମଣ୍ଡଳୀ ଆସିବା ପରେ ବହୁତ ପରିବର୍ତ୍ତନ ହେଇଛି। ସାର୍ ପୂର୍ବ ଥର ଯେଉଁ ଆସିଥିଲେ, ବହୁତ ମନ୍ଦିରର ଡେଭଲପମେଣ୍ଟ ହେଇଛି, ରୂପାନ୍ତରୀକରଣ କାର୍ଯ୍ୟ ହେଇଛି। ଏବେ ମଧ୍ୟ ପ୍ରତିଶ୍ରୁତି ଦେଇଯାଇଛନ୍ତି। ଆଉ ଯେଉଁ ଯେଉଁ ଆପ୍ଲିକେସନ ଯାଇଛି, ଆହୁରି ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁ ଏଇ 10 ଦିନ ଭିତରେ ସବୁ ସମସ୍ତେ ଖୁସିର ଖବର ପାଇବେ ବୋଲି କହି ଯାଇଛନ୍ତି।
ମୋ ଯାହା ଆଶା ରହିଛି, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ ଡ୍ରେନ୍ର ଅସୁବିଧା ଥିଲା, ସେ ଗୋଟେ 15 ଦିନ ଭିତରେ କାମ ଆରମ୍ଭ କରିବା ପାଇଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରୁଛୁ ତାଙ୍କର ଆସିବା ଚିଲିକା ନିର୍ବାଚନ ମଣ୍ଡଳୀର ଗୋଟେ ଉନ୍ନତିର ଲେହର ଖେଳିଗଲା।
ମା ମାନେ ଆଜି ସ୍ୱାବଲମ୍ବୀ ହବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁଜାତା କାର୍ତ୍ତିକେୟନ। ମହିଳା ମହିଳା ପଛରେ ରହିଲେ ମହିଳାମାନେ ଆଗକୁ ଯାଆନ୍ତି, କିନ୍ତୁ ଏଠି ପୁରୁଷର କୌଣସି ଆବଶ୍ୟକ ଦରକାର ନାହିଁ। ମହିଳା ହାତ ବଢେଇକି, ମହିଳାକୁ ହାତ ଧରିକି ସବୁଆଡେ ଯାଇପାରିବ। ଯାହା ଆମେ ଭାବି ପାରୁନଥିଲୁ, ଫରେନ ଯାଇକି ଆମେ ଆସିଲୁଣି। ଉଡୁ ଉଡୁ ଯୋଉ ଆମେ ଶୁଣୁଥିଲୁ, ପ୍ରକୃତରେ ଆମେ ଉଡାଜାହାଜରେ ଉଡିଗଲୁ। କାହା ପାଇଁ ନା ଆମର ନବୀନ ପଟ୍ଟନାୟକ ପାଇଁ, କାର୍ତ୍ତିକେୟନ ମ୍ୟାଡମ ପାଇଁ ଆଉ ପାଣ୍ଡିଆନ ସାରଙ୍କ ପାଇଁ।
ଶେଷରେ ଏସ୍ଏଚ୍ଜି ଗ୍ରୁପ୍ ମାମାନଙ୍କ ହାତରନ୍ଧା ଭୋଜନ କ୍ୟାଫେରେ ଖାଇସାରିବା ପରେ ବୀର ପାଇକମାଟି ବାଣପୁରରୁ ବିଦାୟ ନେଇଥିଲେ। ତେବେ 5ଟି ଅଧ୍ୟକ୍ଷଙ୍କ ଗସ୍ତକୁ ନେଇ ବାଣପୁର ପ୍ରଶାସନ ଏବଂ ବାଲୁଗାଁ ଓ ବାଣପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।